ଆଜିଠୁ 6 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟାରେ ଦିଲ୍ଲୀରେ ଆୟୋଜିତ ଇନଭେଷ୍ଟର୍ସ ମିଟ୍ରେ ହେବେ ସାମିଲ। 16 ଦେଶର ଆମ୍ବାସେଡରଙ୍କ ସହ କରିବେ 1 ଟୁ 1। ଶିଳ୍ପ ପ୍ରତିଷ୍ଠା ପାଇଁ କ'ଣ ରହିଛି ସୁବିଧା ବୁଝାଇ କହିବେ ସିଏମ୍। ଅଧିକରୁ ଅଧିକ ପୁଞ୍ଜି ଆଣିବା ଉପରେ ଗୁରୁତ୍ୱ। ଦକ୍ଷ ମାନବ ସମ୍ବଳ ବିକାଶ ଓ ନିଯୁକ୍ତି ଉପରେ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ଖୁବ୍ ଶୀଘ୍ର ପୂରଣ ହେବ ଖାଲି ପଦବୀ। ବିଭିନ୍ନ ବିଭାଗଠୁ ବିସ୍ତୃତ ତଥ୍ୟ ଲୋଡ଼ିଲେ ମୁଖ୍ୟ ଶାସନ ସଚିବ। ପ୍ରାଥମିକତା ଭିତ୍ତିରେ ନିଯୁକ୍ତି ସମ୍ପର୍କରେ ଗ୍ରହଣ କରାଯିବ ପଦକ୍ଷେପ। ସୂଚନା ପ୍ରଯୁକ୍ତି ବିଦ୍ୟା, ଉଚ୍ଚଶିକ୍ଷା, ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଶାର ଦ୍ରୁତ ଅଗ୍ରଗତି। ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀଙ୍କ ପତ୍ନୀ ତଥା ବିଜେପି ନେତ୍ରୀଙ୍କ ଅମାନୁଷିକ କାଣ୍ଡ। 8 ବର୍ଷ ଧରି ଦିବ୍ୟାଙ୍ଗ ସହାୟିକାଙ୍କୁ ରଖିଥିଲେ ବନ୍ଧକ। ସୀମା ଟପିଥିଲା ବର୍ବରତା। ମାଡ଼ ମାରିବା ସହ ଦିଆଯାଉନଥିଲା ପେଟପୁରା ଖାଦ୍ୟ, ପିଆଉଥିଲେ ପରିସ୍ରା, ଜିଭରେ ସଫା କରାଇଥିଲେ ଚଟାଣ। ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କଲା ପୋଲିସ। ଘନୀଭୂତ ହେବାରେ ଲାଗିଛି ଇରାକ ସ୍ଥିତି। ଶ୍ରୀଲଙ୍କା ପରି ଅବସ୍ଥା ହେଲାଣି ବେହାଲ। ରାଷ୍ଟ୍ରପତି ଭବନ କବ୍ଜା କରିବା ଲାଗି ସାଦ୍ରିଷ୍ଟ ମୁଭମେଣ୍ଟର ଜୋରଦାର ଅଭିଯାନ। ଗୁଳିମାଡ଼ରେ ପ୍ରାଣ ହରାଇଲେଣି 30 ଆନ୍ଦୋଳନକାରୀ, ଆହତଙ୍କ ସଂଖ୍ୟା 300। ଇସ୍ତଫା ଦେବାକୁ ପ୍ରଧାନମନ୍ତ୍ରୀଙ୍କ ଧମକ। ଗତ ଜୁନରେ ଇସ୍ତଫା ଦେଇଥିଲେ 73 ସାଂସଦ। ଆଉ ନାହାନ୍ତି ପେରେଷ୍ଟ୍ରୋଇକା ଓ ଗ୍ଲାସନୋସ୍ତର ଜନକ ମିଖାଇଲ ଗୋର୍ବାଚେଭ। 91 ବର୍ଷ ବୟସରେ ମସ୍କୋରେ ପରଲୋକ। ବିନା ରକ୍ତପାତରେ ଶୀତଳ ଯୁଦ୍ଧର ଅବସାନ ଘଟାଇବାରେ ନେଇଥିଲେ ପ୍ରମୁଖ ଭୂମିକା। ସୋଭିଏତ ରାଷ୍ଟ୍ରସଂଘ ପତନ ଓ ଜର୍ମାନୀ ଏକତ୍ରୀକରଣର ଥିଲେ ମୁଖ୍ୟ ନାୟକ। 1990ରେ ଲାଭ କରିଥିଲେ ନୋବେଲ ଶାନ୍ତି ପୁରସ୍କାର। ରୁଷ ରାଷ୍ଟ୍ରପତି ପୁଟିନଙ୍କ ଶୋକ। ତୁଟିଲା ବିବାଦ, ଆଜିଠୁ ଉଠିବ ଅଳିଆ। 9 ମାସ ପରେ ବିଏମ୍ସିର ବର୍ଜ୍ୟବସ୍ତୁ ଭୁବନେଶ୍ୱରରେ ହେବ ପରିଚାଳନା। ପ୍ରତିଷ୍ଠା ହେବ 47ଟି ମାଇକ୍ରୋ କମ୍ପୋଷ୍ଟ ପ୍ଲାଣ୍ଟ। ମହାନଗର ନିଗମ, ପୌରାଞ୍ଚଳ ଓ ବିଜ୍ଞାପିତ ଅଞ୍ଚଳ ପରିଷଦରେ ପାଳନ ହେଉଛି ସ୍ୱାୟତ୍ତ ଶାସନ ଦିବସ। ଲୋକଙ୍କ ନିକଟତର ହେବାକୁ କର୍ମଚାରୀଙ୍କୁ ଦିଆଯିବ ପରାମର୍ଶ। 4 ଦିନିଆ କାର୍ଯ୍ୟକ୍ରମରେ ଉଦ୍ଘାଟନ ହେବ ବହୁ ପ୍ରକଳ୍ପ। ଏସିଆ କପ୍ ଲଢ଼େଇ, ଆଜି ହଂକଂ ବିପକ୍ଷରେ ମଇଦାନକୁ ଓହ୍ଲାଇବ ଭାରତ। ମ୍ୟାଚ୍ ଜିତି ସୁପର ଫୋରରେ ପ୍ରବେଶ କରିବାକୁ କରିବ ଉଦ୍ୟମ। ପାକିସ୍ତାନଠୁ ଦମଦାର ବିଜୟ ପରେ ବଢ଼ିଛି ମନୋବଳ। ଅଲ୍ଟିମେଟ୍ ଖୋଖୋରେ ଆଜି ଶେଷ ଲିଗ୍ ମ୍ୟାଚ୍। ସନ୍ଧ୍ୟାରେ ତେଲୁଗୁ ଯୋଦ୍ଧାକୁ ଭେଟିବ ଓଡ଼ିଶା। ଅଗ୍ରପୂଜ୍ୟ ପ୍ରଭୁ ଗଜାନନଙ୍କ ପୂଜା ପାଇଁ ଉତ୍ସବ ମୁଖର ଗାଁଠୁ ସହର। ସୁସଜ୍ଜିତ ପୂଜା ପେଣ୍ଡାଲ, ଆଦିଦେବଙ୍କ ଆରାଧନାରେ ଭକ୍ତ ବିଭୋର। ବେଦ ଓ ମନ୍ତ୍ରଧ୍ୱନିରେ ମୁଖରିତ ସ୍କୁଲଠୁ ପ୍ରତିଷ୍ଠାନ। ଛାତ୍ରଛାତ୍ରୀ କରୁଛନ୍ତି ପୂଜାର୍ଚ୍ଚନା। 2 ବର୍ଷ ପରେ ବିନା କଟକଣାରେ ହେଉଛି ବିଘ୍ନ ବିନାଶକଙ୍କ ବନ୍ଦନା।